ଆଜି ଭିସା ଷ୍ଟିଲ୍ ତରଫରୁ ଏକ ଭଲ ଆୟୋଜିତ ଅନୁଷ୍ଠିତ ହୋଇଥିଲା ଯଖପୁରା ବିବେକାନନ୍ଦ ସ୍କୁଲଠାରେ। ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ବ୍ୟାଗ୍ ବଣ୍ଟନ କାର୍ଯ୍ୟ କରାହେଉଛି। ଦୁଇଟି ସ୍କୁଲରେ ହେଉଛି, ଗୋଟେ ମହାପାଟ ସ୍କୁଲରେ ମଧ୍ୟ କରାଯିବ, ଗୋଟେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଯାହା ଭଲ ପଦକ୍ଷେପ ନେଉଛନ୍ତି ପିଲାମାନଙ୍କ ଏନକରେଜ୍ ପାଇଁ, ପିଲାମାନେ ଆଗ୍ରହୀ ହେବେ ପାଠ ପଢ଼ିବା ପାଇଁ। ଗୋଟେ ଖୁସିର ଜିନିଷ, ପିଲାମାନଙ୍କ ଉତ୍ସାହ ଦେଖି ଆଜି ଆମକୁ ଖୁସି ଲାଗୁଛି। ଯାହା ହଉ, ଯଦି ଏମିତି ସବୁ କମ୍ପାନୀମାନେ ଭିସା ଷ୍ଟିଲ୍ ଭଳିଆ ଯଦି କାର୍ଯ୍ୟ କରିବେ, ତାହେଲେ ନିହାତି ଯଖପୁରା ଉନ୍ନତି ଡେଭଲପ୍ କରିବ। ଧନ୍ୟବାଦ ଆମ ପଞ୍ଚାୟତ ତରଫରୁ ଜଣାଉଛୁ। ଏମିତି ଆଗକୁ ସେ ଭଲ କାମ ଆହୁରି କରନ୍ତୁ, ଆଗକୁ ଆହୁରି ଯଖପୁରା ନାଁ ରୋଶନ ଭିସା ଷ୍ଟିଲ୍ କମ୍ପାନୀ ବି।
ମୁଁ ପ୍ରଧାନ ଶିକ୍ଷକ ଗୟାଦେବୀ ନୋଡାଲ ୟୁପି ସ୍କୁଲ ତେଲିବାହାଳିର। ମୋ ନାମ ହେଉଛି ବିଷ୍ଣୁ ପ୍ରସାଦ ସାହୁ। ମୁଁ ପ୍ରାୟ ଦେଢ଼ ବର୍ଷ ହେଲା ପ୍ରଧାନ ଶିକ୍ଷକ ଦାୟିତ୍ୱ ଏଠି ରହିକି ତୁଲାଉଛି। ସରକାର ତରଫରୁ ତ ବିଭିନ୍ନ କଥା ମିଳୁଛି। ଏଇଟା ଆମ ଭିସା ଷ୍ଟିଲ୍ ତରଫରୁ ଏଇ ପ୍ରଥମ ବର୍ଷ ପାଇଁ ଯେଉଁ ବ୍ୟାଗ୍ ପିଲାମାନଙ୍କୁ ଯୋଗାଇ ଦିଆହେଇଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ସେଥିପାଇଁ ଉତ୍ଫୁଲ୍ଲିତ ଅଛୁ ଯେ ଯାହା ଭିସା ଷ୍ଟିଲ୍ କୋଅପରେଟ୍ ନେଇକରି ଆମକୁ ଏଠି ସହଯୋଗ କରୁଛି, ସ୍ଥାନୀୟ କମ୍ପାନୀ ହିସାବରେ ଆମକୁ ସହଯୋଗ କରୁଛି। ଆମେ ବି ସମସ୍ତେ ଖୁସି ଅଛୁ, ପିଲାମାନେ ବି ଖୁସି ଅଛନ୍ତି। ପିଲା ଆମ ପାଖାପାଖି 200 ଅଛନ୍ତି ଆଉ 196 ଅଛନ୍ତି, 1ରୁ ଅଷ୍ଟମ କ୍ଲାସ୍ ଯାଏଁ। ଆଉ ସମସ୍ତେ ଖୁସି ଅଛନ୍ତି। ଆଉ ଭିସା ଷ୍ଟିଲ୍ ତ ସ୍ଥାନୀୟ ଗାଁ ଗଣ୍ଡା ବି ଉନ୍ନତିମୂଳକ କାର୍ଯ୍ୟ କରୁଛି, ବିଦ୍ୟାଳୟମାନଙ୍କର ବି ପାଚେରୀ ଫାଚେରୀ କାର୍ଯ୍ୟ ବି କରାଯାଉଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆଉ କିଛି ଅଧିକନ୍ତୁ ବିଦ୍ୟାଳୟକୁ ଯଦି ସହଯୋଗ ମିଳିବ, ଆମେ ଆହୁରି ଖୁସି ହେବୁ।
ଦେଖନ୍ତୁ, ଆମର ଫାଉଣ୍ଡର୍ସ ଡେ କମ୍ପାନୀର 4th ଡିସେମ୍ବରରେ ଅଛି ତ, ଏବଂ ଆମ ଚେୟାରମ୍ୟାନଙ୍କ, ଗ୍ରୁପ୍ ଚେୟାରମ୍ୟାନଙ୍କର ବର୍ଥଡେ ବି ଅଛି। ସୋ ସେଥିପାଇଁ ସବୁ ବର୍ଷ ଆମର ଗୋଟେ ୱାନ୍ ୱିକ୍ ପ୍ରୋଗ୍ରାମ୍ କରାଯାଏ। CSR team କାମ କରନ୍ତି ସେଥିପାଇଁ। ତ ଲାଷ୍ଟ 27thରୁ, 27 ନଭେମ୍ବର, 28 ନଭେମ୍ବର ଆମେ ଦୁଇଟା I checkup camp କରିଥିଲୁ, ଯେଉଁଥିରେ କି ଭୂମିକା I hospital ଆସୋସିଏସନରେ ହେଇଥିଲା ପ୍ରୋଗ୍ରାମଟା। ଆମେ ରୁଙ୍ଗରୁଙ୍ଗା ବାଳୁଙ୍ଗାବନ୍ଦୀରେ କରିଥିଲୁ ଆଉ ତାପରେ ମାରୁଟିକରରେ ଦୁଇଟା କ୍ୟାମ୍ପ ହେଇଥିଲା, ଯେଉଁଥିରେ ଆରାଉଣ୍ଡ 48, 48 ଜଣ ମୋତିଆବିନ୍ଦ ରୋଗୀ ଚିହ୍ନଟ ହେଇଛନ୍ତି। ତାଙ୍କ ପାଇଁ କମ୍ପାନୀ ତରଫରୁ ଫ୍ରି ସର୍ଜରୀ କରାଯିବ। ସେମାନଙ୍କୁ ଆମେ ପିକଅପ୍ ଠାରୁ ନେଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରି ବାପସ ତାଙ୍କ ଘରେ ଡ୍ରପ୍ କରିବୁ। ଆଜି ଆମର ପାଞ୍ଚଟି ସ୍କୁଲ ଆମେ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ଯେଉଁଥିରେ ଯଖପୁରାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ମହାପାଟସାହି ସ୍କୁଲ, ତେଲିବାହାଲିରେ ଗୟାଦେବୀ ସ୍କୁଲ, ଏଠି ବାଲୁଙ୍ଗାବନ୍ଦୀ ସ୍କୁଲ ହେଇଛି ଏବଂ ମଙ୍ଗଲପୁର ସ୍କୁଲ ହେଇଛି। ଆମେ ଆଉ ଦୁଇଟା ବ୍ଲଡ଼ କ୍ୟାମ୍ପ କରିଥିଲୁ, ଯେଉଁଟାକି 29 ତାରିଖରେ ପ୍ଲାଣ୍ଟ ଭିତରେ ହେଇଥିଲା ଏବଂ 30 ତାରିଖରେ ଯାଜପୁର ରୋଡ଼ ବ୍ଲଡ଼ ବ୍ୟାଙ୍କରେ ହେଇଥିଲା। 80 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି। କାଲି ଆମର 4th December ଅଛି, ତ ପ୍ଲାଣ୍ଟ ଭିତରେ ଆମର ୱାର୍କରମାନଙ୍କର ଗୋଟେ କଲଚରାଲ ପ୍ରୋଗ୍ରାମ୍ ଅଛି। ତାପରେ ସାଲଭରରେ ଯେତେ ଭଲ କାମ କରିଛନ୍ତି, ସେମାନଙ୍କୁ ପ୍ରାଇଜ୍ ଫେଲିସିଟେସନ୍ କରାଯିବ। ରିସେଣ୍ଟଲି କମ୍ପାନୀ ଏନର୍ଜି ମ୍ୟାନେଜମେଣ୍ଟର ISO energy ମ୍ୟାନେଜମେଣ୍ଟର ସାର୍ଟିଫିକେସନ୍ ହେଇଛି, ତ କାଲି ବହୁତ ସାରା ସେଲିବ୍ରେସନ୍ ଅଛି, ପ୍ଲାଣ୍ଟ ଭିତରେ ଅଛି। ବାକି ଅନ୍ୟାନ୍ୟ ପ୍ରୋଗ୍ରାମ୍ ଅଛି, CSRରେ ଆମେ କଣ୍ଟିନ୍ୟୁଅସଲି କରିଚାଲିଛୁ।